37,000 କୋଟିର ବ୍ରିଜ୍ ଧ୍ୱଂସ ପରେ ଇରାନର ବଦଲା। ପ୍ରଥମ ଥର ପାଇଁ ଆମେରିକାର ଲଢୁଆ F-15 ଯୁଦ୍ଧ ବିମାନକୁ ମାରି ଖସାଇଦେଲା ଇରାନ। ପାଇଲଟ ସୁରକ୍ଷିତ ଓହ୍ଲାଇଥିବା ଚର୍ଚ୍ଚା। ଧରାଇ ଦେବାକୁ ଇରାନର ପୁରସ୍କାର ଘୋଷଣା। ତେତିଲା ରାଘବ ଚଡ୍ଡା ବିବାଦ। ଜନତାଙ୍କ ପ୍ରଶ୍ନ ପଚାରିବାରେ କାହିଁକି ଆପତ୍ତି? ପ୍ରଶ୍ନ ଉଠାଇବା ସହିତ ଜାରି କଲେ ଭିଡିଓ। କହିଲେ, ନୀରବତାକୁ ମାନନି ପରାଜୟ। କେଜରିୱାଲ ଚୁପ୍। ଆପ୍ କହିଲା, ବିଜେପି ସହ ରହିଛି ଭିତିରିଆ ସମ୍ପର୍କ। ଚଢୁଛନ୍ତି ଏଭରେଷ୍ଟ, ଖାଉଛନ୍ତି ବିଷ। କୋଟି କୋଟି ଟଙ୍କାର ବୀମା ଟଙ୍କା ହାତେଇବାକୁ ପର୍ବତାରୋହୀଙ୍କ ଖାଦ୍ୟରେ ଗାଇଡ୍ ଜହର ମିଶାଉଥିବାର ଅଭିଯୋଗ। ନେପାଳର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଇନଭେଷ୍ଟିଗେସନରୁ ଖୁଲାସା। 32 ଜଣଙ୍କ ବିରୋଧରେ ଆକ୍ସନ। ପଞ୍ଚାୟତ ଭୋଟ ପୂର୍ବରୁ ହେବ କି କଂଗ୍ରେସ ବିଜେଡି ମେଣ୍ଟ? ଇଲେକ୍ସନରେ କରିବେ କି ସିଟ୍ ବୁଝାମଣା? ପିସିସି ସଭାପତିଙ୍କର ଇସାରା ପରେ ବଢିଲା ଚର୍ଚ୍ଚା। ବିଜେପି କଲା ଟାର୍ଗେଟ। ତେଣେ ଅଘୋଷିତ ମେଣ୍ଟକୁ ଗ୍ରାଉଣ୍ଡରେ ନେତା କର୍ମୀଙ୍କ ନାପସନ୍ଦ। ପୁରୀ ଛଡ଼ା ଅନ୍ୟ ବେଳାଭୂମି ଓ ଇକୋ ରିଟ୍ରିଟ୍ରେ ମଦ କୁଡ଼ିଆ। ପର୍ଯ୍ୟଟନ କ୍ଷେତ୍ରକୁ ବଳ ଦେବା ପାଇଁ ନୂଆ ଅବକାରୀ ନୀତିରେ ମଞ୍ଜୁରୀ। ସେପଟେ 180 ଏମ୍ଏଲ୍ ଯାଏଁ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି ଗାଇଡଲାଇନ୍ସ। ବିଭିନ୍ନ ବର୍ଗରେ ବିରୋଧ। ପ୍ରାଇଭେଟ ସ୍କୁଲରେ ଚିନ୍ତା ବଢ଼ାଉଛି ବହି, ଖାତା ଓ ୟୁନିଫର୍ମ ନାଁରେ ଶୋଷଣ। ଏନ୍ସିଇଆରଟି ବଦଳରେ ନିଜ ପସନ୍ଦର ପବ୍ଲିକେସନ ବହି ବିକି ମାଲେମାଲ ଇଂଲିଶ ମିଡିୟମ ସ୍କୁଲ। ତେଣେ ଦିଲ୍ଲୀ ସରକାରଙ୍କ କଟକଣା ପରେ ଓଡ଼ିଶାରେ କେବେ, ପ୍ରଶ୍ନ ଉଠାଇଲେ ଅଭିଭାବକ। 5 ମାସର ଛକାପଞ୍ଝା, 5ରୁ ଅଧିକ ରାଜ୍ୟରେ ଛାନଭିନ୍। ଚୌଦ୍ୱାର ଜେଲରୁ ଫେରାର ବିହାରୀ କଏଦୀ ରାଜା ସାହାଣୀକୁ କେମିତି ଧରିଲା କମିଶନରେଟ୍ ପୁଲିସର ସ୍ପେଶାଲ 26? ବଖାଣିଲେ ସିପି। ଦେଶବ୍ୟାପୀ ସୁନା ଅଳଙ୍କାର ଲୁଟ୍ର ଫିଟିଲା ଗୁମର।